ରେଡ଼ି। ବାଲ୍ ଟିକେ ସେଟ୍ କର।
କାଲି ମୁଇଁ ବାଲ୍ କାଟି କରି ଆସିଲି। ହେଟା ଓନ୍ଲି 100 ଟଙ୍କା ପଡ଼ଲା।
ଟିକେ ଭଲସେ ସେଟ୍ କରିକରି ଦେଖା, ଟିକେ ତୋର ବାଲ୍ ଟିକେ ଦେଖା। ସେଟ୍ କର।
ବଲ୍ଲେ ବଲ୍ଲେ ସାବାସ।
ଆରେ ଏନ୍ତା କରି ସେଟ୍ କର, ଇଏ ହେଇଯାଇଛେ। କାଲି କେନା ସୁନ୍ଦର ଦିଶୁଥିଲା। ବ୍ୟାକ୍ କର, ପଛାଡ଼ କର। ଓ ହିରୋ ଆରେ। ବୋଇଲେ ଆଜି ଟିକେ ସୁଟିଂ କରି ପକାମା କେଁ? ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍‌ର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍‌କେ। ମୁଇଁ ଗାଧେଇକିରି ଜଷ୍ଟ ଏବେ ଆସିଛେଁ ଆଉ କିଛି ମୁଖା ଘଷା ନି କରବାର୍ ତାଲି। ଆର୍ ସଡନ୍ ମୋର୍ ନିକେ ହେଦେ ଗୁଟେ କମେଣ୍ଟ ଆସଲା, ଯାର୍ ରିପ୍ଲାଏ ମୁଇଁ ମାନେ ନାଇଁ ଦେଇକିରି ଭିଡ଼ିଓରେ ଅଟକି ନି ପାରଲି। ଅଭିଷେକ ବେଟାର କମେଣ୍ଟ ଥିଲା, ଯାର୍ ଧ୍ୟାନ କି ବହୁତ ଥିସି ଦାସ କ୍ରିଏସନ୍ ଉପରେ, କାଣା ହେଲା କାଣା ନାଇଁ। ତ ମୁଇଁ ନିଜେ ସିରିୟସଲି ପାସରି ସାରିଥିଲି ନ କି ନଭେମ୍ବର 13ରେ ଆମର୍ ଭ୍ଲଗ୍ ଚ୍ୟାନେଲ୍‌କେ 5 ବରଷ ହେଇଗଲା, ପୁରାପୁରି ପାସରି ଦେଇଥିଲି। ଆଉ କୋଇନ୍ସିଡେଣ୍ଟ ଦେଖୁନ୍, ସେହି ନଭେମ୍ବର 13 ତାରିଖ ଫେର୍ ମୁଇଁ ରିଷ୍ଟାର୍ଟ କଲି ଆଉ ଥରେ ଭ୍ଲଗ୍ ବନାବାରଟା। ତ ମୋର୍ ବିଲକୁଲ ବି ମାନେ ମୁଇଁ ସେ ଜିନିଷ୍‌କେ ଭାବିନି, ମୋର୍ ଦିମାଗରୁ ପୁରା ସେଟା ମାନେ ନାଇଁ ନ ଟୋଟାଲି ପୁରା, ମାନେ ମୁଇଁ ସେ ବାବଦରେ କିଛି ବି ଭାବିନି କେବେ। 5 ବରଷ ହେଲା, 3 ବରଷ ସବୁ ମୁଇଁ ପାସରି ସାରିଲିନ, କାରଣ ମୁଇଁ ୟୁଟ୍ୟୁବ୍‌କେ ଆଉ ଏତେ ସିରିୟସଲି ନାଇଁ ନଉଥାଇ। ତ ସବକର୍ ଡିମାଣ୍ଡ ଲାଗି ମୁଇଁ ଫେର୍ ଘାଏ ରିଷ୍ଟାର୍ଟ କଲି। ଆଉ ସେହି 13 ତାରିଖ ଫେର୍ ଘାଏ କରିଛେଁ ବୋଲିକରି ଜାନଲାକେ, ମାନେ ମତେ ବି ସେ ପୁରୁଣା ଫ୍ଲାସବ୍ୟାକ୍ ମାନେ ସବୁ ହେଇଗଲା। ଆର୍ ସତ୍ କଥା କହେମି, ଆଖିର୍ ପାଏନ୍ ମୋର୍ ତରା ତରା ହେଇଗଲା ଲେଖେ ଲାଗଲା ମତେ କି 5 ବରଷଟେ ମୁଇଁ ଇନ ଅଛେଁ ଆଉ ବହୁତ ଅଲଗା ମାନଙ୍କର କମ୍ପାରିଜନ୍‌ରେ ବହୁତ ଲୋକ୍ କମେଇଛେଁ ଆଉ ଅଲଗା ମାନଙ୍କର କମ୍ପାରିଜନ୍‌ରେ ବହୁତ କମ୍ ଲୋକ୍ କମେଇଛେଁ। ତ ଆପଣମାନଙ୍କର ସପୋର୍ଟ ଦରକାର, ଟିକେ ସପୋର୍ଟ କରୁନ୍ ଆଉ ଟିକେ ଆଗକେ ସିଲଭର ପ୍ଲେ ବଟନ୍‌ଟେ ତ ପଛାଡ଼େ କେନ ଗୁଟେ ଉଲାବାର ମୌକାଟେ ଦଉନ୍। ତ ଚାଲୁନ୍, କଣ୍ଟିନ୍ୟୁ ରଖୁନ୍ ଭ୍ଲଗ୍‌କେ। ଆମେ ବାହାରସୁଁ, ଆଜି ଲେଟ୍ ହେଲାନ, ଲେଟ୍ ହେବାର ବି ବହୁତ ସାରା ରିଜନ୍ ଅଛେ। ତ ଆମେ ହେଇଗଲୁ ରେଡ଼ି। କାଲି ମା ବାପା ଆସବେ ତ କାଲିନୁ କେଶୁ ଆଉ ନାଇଁ ଯାନ୍ ହୋଟେଲ, ବାକି ଆଜି ତ ତାକେ ଯିବାକେ ପଡ଼ବା। ଆଉ ଆଜି ଘରର କାମ ନାଇଁ ସରିଥାଏ ତ ଆମେ ମା ପୁଅ ଥିଲୁ ତାଲି।
ये देखो।
ପାଠ ପଢ଼ସି ସେନକେ।
मैं उस वीडियो में दिखाया नहीं था कि मैं इतना भारी बैग पकड़ता हूँ। पूरे कंधे में ऐसा लग रहा है हिमालय पर्वत पकड़ लिया।
ବାह, ବାह, ବାह। ବୋଇଲେ ସେ କାଁ କହୁଥିଲି କା? ହଁ, ବୋଇଲେ ଘରର କାମ ନାଇଁ ସରିଥାଏ ତ ବାବୁ ଯାଇକରି ସବୁ ସାମାନ ପହଞ୍ଚେଇ ଦେଲେ। ବଟ୍ 11 ବାଜିଗଲା, ଚାଲ ରେ ପଡ଼ି ମୋର୍ ମା। 11 ବାଜିଗଲା, ତ ଆମର୍ ଅର୍ଡ଼ର ଷ୍ଟାର୍ଟ ହେଇଗଲା। ଆଉ ଏବେ ଅର୍ଡ଼ର ଚାଲୁଛେ, ଆଉ କେତେଟା ଜିନିଷ୍ ମତେ ବି ବନାବାର ଅଛେ, ତ ମୁଇଁ ହରବରେ ଏଇଟା ବାହାରି ପଡ଼ଲି। ଥାଉ, ତମେ ନାଇଁ ଆସ ନା, ଆମେ ଯାଉଛୁ କାରରେ ବୋଲି। ତ ମା ପୁଅ ଆମେ ଏଇଟା ବାହାରିଲୁ, ସେନ ପହଞ୍ଚିକରି ଫେର୍ ଭେଟ ପଡ଼ମା।
And bye bye.
Sambalpuri କହ, ଜଲ୍ଦି କହ।
And bye bye.
ତ ଘୋଡ଼େ ଦେଖବା ସେ। ତ ଅର୍ଡ଼ର ଆସିଥିଲା ଫ୍ରେଞ୍ଚ ଫ୍ରାଇଜ୍‌ର, ଆଉ ଏଇଟା ମୁଇଁ ବନଉଛେଁ। ନର୍ମାଲି ମୁଇଁ ହିଁ ଫ୍ରେଞ୍ଚ ଫ୍ରାଇଜ୍ ବନାସି ଆଉ ବହୁତ ଜବରଦସ୍ତ ବି ବନସି, କ୍ରିସ୍ପି ବି ହେଇଥିସି ଆଉ ତାର୍ କୋଟ୍ ବି ମସ୍ତ ହେଇଥିସି। ସେଟା ସରିଲା ପରେ ଢାବାକେ ଗଲି ଆଉ ଆଜି ବନିଥିଲା ଡାଲି, କୁବି, ଆଳୁ, ବାଇଗଣ ଆଉ ମଟରର ତରକାରୀ, ଭେଣ୍ଡି ଆଳୁ ଭଜା, ଭାଜି ଶାଗ, ଯେନ୍ଥିରେ କି ମାଖନ୍ ଆଉ ଯେ ବଡ଼ି ପଡ଼ିଥିଲା। ଇଆଡ଼େ ହେଇଥିଲା ରାଇତା। ରାଇତା ଆମେ ଏନ୍ତା କରି ରଖିଦେଇଥିସୁଁ, ପିଆଜ ନାଇଁ ଦଉଁ, ସ୍ମେଲ୍ ହେସି ବୋଲି ପିଆଜ କାଟିକି ରଖିଥିସୁଁ, କଷ୍ଟମର୍ ଆସିଲେ ଦେସୁଁ। ଆଉ ତାର୍ ସାଙ୍ଗେ ଏଇଟା ପାପଡ଼। ପାପଡ଼ କେବେ କେବେ ଏଇ ଚାଉଲ୍ ପାପଡ଼ ଦିଆହେସି, ତ କେବେ କେବେ ଟ୍ରାଏଙ୍ଗେଲଟା ବି ଦିଆହେସି। ଆଉ ଏଇଟା କେଶୁ ତାର୍ ହିସାବେ ବୁଲି ବୁଲି କରି ସବୁଆଡ଼େ ସେ ଖେଲୁଛେ। ଆଉ ମୁଇଁ ଏଇଟା ଆସିଗଲି କାଉଣ୍ଟରକେ ଟିକେ ଦେଖବାର୍ ଲାଗି ସବୁ ଚେକ୍ ଚାକ୍, ସକାଲୁ ଆଜି କାଣା କାଣା ଘିନାଘୁନି ବିକାବୁକି ସବୁ ଜିନିଷ୍ ହେଇଛେ। ସବୁଥିରେ ମାନେ ଧ୍ୟାନ ନାଇଁ ଦେବେ ବୋଇଲେ, ମାନେ ନିଜକେ ଅନ୍ଧାର ଅନ୍ଧାର ଲେଖେ ଲାଗ୍ସି। ତ ମୁଇଁ ସବୁଥିରେ ଧ୍ୟାନ ଦେଇଥିସି କି କେତେ ଆଏଲା, କେତେ ଗଲା ସବୁ ଜିନିଷ୍‌ର। ତ ସେଟା ସାରିଲା ପରେ ଫେର୍ କଷ୍ଟମର୍ କେତେ ଜଣ ଆସ୍ଲେ, କଥାବାର୍ତ୍ତା ଆମେ ହେଲୁ। ଆଉ ଏହେଦେ ବାବୁ ଆଉ କେଶୁ ଦୁଇ ଜଣ କଥା ଲାଗୁଛନ୍। ହେଇଗଲାନ 3:30, ଖାଇ ଖୁଆ ସାରଲୁନ ଆଉ ଆମର୍ ଘର୍ ଯିବାର୍ ଟାଇମ୍ ବି ହେଇଗଲାନ। ଘର୍ ଯାଏସୁଁ ବେଲେ ସିଧା ତାକେ ଟ୍ୟୁସନ୍ରେ ହିଁ ଛାଡ଼ିକି ଯିମୁ। ଆଉ କାଲି ଇଟା ଟାଙ୍କି ସଫା କରା ହେଇଥିଲା, ଯେନ୍ଥିରେ କି ଇଟା ପାଣି ବାଲା ରୋଜ୍ ଦେଖୁନ୍, ହେଟା ବହୁତ ସୁନ୍ଦର ଦିଶୁଛେ ନା ହେଟା। ଆଉ ପଦ୍ମ ଫୁଲ୍ ଛଡ଼ା ହେଇଥିଲା ଯେ ସବୁ କଇଁଛ ମାନେ ଖାଇଦେଲେ। ତିନି ତିନିଟା କଇଁଛ ଅଛନ୍ ଏଇ ଟାଙ୍କିରେ।
ଯେତେବେଲେ ବି ମାନେ ଖୁସି ନୁ ଜିଉଥିସନ୍ ନା ମସ୍ତ। ମୁଁ କାଣା କରସି କହେମି, ରଡ୍ ଧରସି ଆଉ ଏନ୍ତା ଏନ୍ତା ଟଚ୍ କରି ପକାସି, ପୁରା ସେଲ୍ଫ ଭିତରେ ଘୁସି ଯାଉନ୍।
ତ ଆମେ ଇଟା ଫିରୁଚୁଁ ଘରକେ। ତାର୍ ସ୍କୁଲ ବ୍ୟାଗ୍ ହାତେ ସବୁବେଲେ ଥିସି। ଇନୁ ପହଞ୍ଚିଲାକେ ସିଧା ପୁରା ଗଲା ଟ୍ୟୁସନ୍। ତାର୍ 1.5 ଘଣ୍ଟା ଟ୍ୟୁସନ୍ ତାର୍, 4ରୁ 5:30, କେବେ କେବେ 6 ବି ହେଇଯାଏସି ହେନ୍ତା। ତାକେ ଆମେ ଛାଡ଼ିଦେଲୁ, ଆମେ ଗଲୁ ଘର୍। ରେଡ଼ି ହେଇକରି ଫେର୍ ଇଟା ପଲେଇ ଆସ୍ଲୁ ଟ୍ୟୁସନ୍ର ବାଟ୍କେ, ତାକେ ନେଇକରି ଫେର୍ ଯିମୁ ହୋଟେଲ୍କେ। ଆଉ ହୋଟେଲ୍ ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ ମୁଇଁ ଇଟା ବାହାରି ପଡ଼ଲି। ବ୍ରହ୍ମକୁମାରୀର ଯେନ୍ 3 ଦିନିଆ କ୍ଲାସ୍ ଥିଲା, ଆଜି ଅଛେ ତାର୍ ଡେ ସେକେଣ୍ଡ, ତ ସେଟା ଆଟେଣ୍ଡ କଲି। ଆଜି ବି ବହୁତ ଭଲ୍ ଲାଗଲା। ମେଡ଼ିଟେସନ୍ ଯେନ୍ କରବାକେ କହୁଛନ୍, କିଛି ବି ଲୋକକୁ ନି ଦିଶବାର୍, ବାକି ଟ୍ରାଏ କରୁଛୁଁ କିଛି ତ ଦିଶି ଯାଉ ବୋଲି। ଆଉ ଆମେ ଦୁଇଟା ଇଟା ବସିଛୁଁ, କ୍ଲାସ୍ ସରିଲାନ, ଏହେଦେ ଯିମୁ ଫେର୍ ହୋଟେଲ୍କେ। ହୋଟେଲ୍କେ ପହଞ୍ଚିଲା ପରେ ଗୁନ୍ଦୁ ଇଟା ବାହାରୁଥିଲା ବୁଲି, କେପ୍ ଫେପ୍ ଲଗେଇକିରି। ଆମର୍ ଲୋକନାଥ ଯେନ୍ ଆଡ଼େ ବାହାରବେ ନି କେଁ, ସେ ଗାଡ଼ି ଷ୍ଟାର୍ଟ କରିଦେଲେ ବେଲେ ସେ ପୁରା ବେତାଲ ଲେଖେ ଉଲେଇ ହେଇଦେସି ତାଙ୍କର୍ ପଛାଡ଼େ, ମୁଇଁ ଯିମି, ମୁଇଁ ଯିମି ବୋଲି। ତ ଇଟା ସେ ବାହାରୁଛେ ବୁଲି ଯିବାର୍ ଲାଗି। ସୋଚ୍ ଏନ୍ତା ରାଉଣ୍ଡ ମାରି ସେମାନେ ବାହାରିଲେ। ଆଉ ସନ୍ଧ୍ୟା ଟାଇମ୍ରେ ଫିଲହାଲ ଏଦେ ଆମର୍ ହୋଟେଲର ଭ୍ୟୁଟା ବହୁତ ହି ସୁନ୍ଦର ଦିଶୁଛେ। ଯେନ୍ ଦିୱାଲିରେ ଲାଇଟ୍ ଲଗେଇଥିଲୁ, ସେଥିର୍ ଲାଗି ବୋଲିକରି ବହୁତ ବଢ଼ିଆ ଲାଗୁଛେ। ଆଉ ବି ଆଗଆଡ଼େ ବହୁତ ପ୍ଲାନ୍ ଅଛେ, ବତାବି ସେଟା ଧୀରେ ଧୀରେ କରି। ଆଉ ଇ ଜାଗାରେ ସବୁ ଷ୍ଟାଫ୍ ସମସ୍ତେ ନିଆଁ ଲଗେଇକିରି ସମସ୍ତେ ବସିକିରି ଗପସପ୍ ଚାଲିଥିଲା। ତ ଯେ ଯାର୍ କାମରେ ଆସ୍ଲା ଅର୍ଡ଼ର ବହୁତ ସାରା ଜୋମାଟୋର, ତ ଯେ ଯାର୍ କାମରେ ଭାଗଲେ। ଆର୍ ମ୍ୟାଡ଼ାମ୍ ଇଟା ତାଙ୍କର୍ ତାଙ୍କର୍ ଏକ୍ଲା ବସିଛନ୍। ଆର୍ ମୁଇଁ ଯେତେବେଲେ ଭିଡ଼ିଓ କର୍ମି, ମତେ ଗୁର୍ରାବାର୍ ଷ୍ଟାର୍ଟ କର୍ବା। ଶୀତ୍ ଇନ ବହୁତ ଜୋର୍ ବଢ଼ିଗଲାନ। ଆପଣମାନଙ୍କର ଆଡ଼େ କେନ୍ତା କେନ୍ତା ଶୀତ୍ ହଉଛେ ଯେ ବତାବେ। ଦେଖୁନ୍, ଫେର୍ କାମ୍ ସରିଗଲା, ସବୁ ଷ୍ଟାଫ୍ ଫେର୍ ଯୁଗୁଡ଼େ ହେଇଗଲେ ଗୁଟେ ଜାଗାରେ। ଆଉ ଗପ ସପ ହସି ମଜାକ ସାଙ୍ଗେ ଏଇ ଜାଗାରେ ଆମର୍ ମାହୋଲ ମସ୍ତ ଜମିଥିଲା। ଯେନ୍ତା ନିଜର୍ ଫ୍ୟାମିଲି, ତାପରେ ଫ୍ରେଣ୍ଡସ୍, ତାପରେ ୟୁଟ୍ୟୁବ୍ ଫ୍ୟାମିଲି, ଆଉ ତାପରେ ମୋର୍ ଆଉ ଗୁଟେ ଇଟା ଫ୍ୟାମିଲି। ଏମାନଙ୍କର୍ ସୁଖ ଦୁଃଖ ସବୁନେ ଠିଆ ହେବାର୍ ଇ ଲୋକର୍ ବହୁତ ଜରୁରୀ ଥିସି। ବାବୁ ନାଇଁ ଥାଇ, କାଇଁ ଗୁଟେ ଯାଇଥିଲେ, ଆଉ ସେ ଆସ୍ଲେ, ଆଉ ଫେର୍ ଇଟା ଆମେ ଦୁଇ ଜଣ କଥାବାର୍ତ୍ତା ହଉଛୁଁ। ଆଉ ଟିକେ ବେଲ୍ ପରେ ଯିମା ଘର୍। ବାଜିଗଲାନ 10, 10:30 ତକ୍ ଆମେ ମା ପୁଅ ପଲେଇ ଗଲୁଁ ଘର୍। ବାବୁ ସବୁ ବନ୍ଦ ବାନ୍ଦ କରିକିରି ଆସ୍ବେ। ଇତାକେ ଦିନ ସାରା ଘାଣ୍ଟି ହେଇକିରି ଲାଗଲାନ ବହୁତ ଜୋର୍ ନିଦ୍, ତ ମୁଇଁ ଶୁଏଇ ଦେସି ଆଉ ବ୍ଲଗ୍ଟାକେ ଇନ କରୁଛେଁ ଏଣ୍ଡ। କାଲି ଫେର୍ ଭେଟ୍ ହେମା। ରହେଲି, ଜୁହାର।